ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ବା ରବିବାର। ତ ଆଜି ସାଙ୍ଗମାନେ ଯିବା ଆମେ ମାର୍କେଟକୁ କିଛି ନନଭେଜ୍ ଆଣିବା ପାଇଁ। ଚିକେନ୍ ତ ଆଣିବାନି, କାହିଁକିନା ଚିକେନକୁ ବାର୍ଡ଼ ଫ୍ଲୁ ହେଇଯାଇଛି, ସେଥିପାଇଁ ଯିବା ମାଛ। ଯଦି ମାର୍କେଟରେ ପଡ଼ିଥିବ ତାହେଲେ ମାଛ ନେଇକି ଆସିବା, ଯଦି ମାଛ ପଡ଼ିନି ତାହେଲେ ମଟନ୍ ନେଇକି ଆସିବା। ତ ଚାଲନ୍ତୁ ଯିବା ମାର୍କେଟ। ତ ସାଙ୍ଗମାନେ ଦେଖିପାରୁଥିବେ ମାଛ ପଡ଼ିଛି। ଏବେ ମାଛ ଦେଖିବା, କ'ଣ ମାଛ ପଡ଼ିଛି ଦେଖିବା। ରୂପଚାନ୍ଦି ମାଛ ଦେଖିପାରୁଥିବେ, ରୂପଚାନ୍ଦି ମାଛ ସେପଟେ ଥୁଆ ହେଇଛି, ପାଣିଆଖିଆ ଆଉ ରୋହି। ତ ସାଙ୍ଗମାନେ, ମୁଁ ଆସିଥିଲି ମାର୍କେଟକୁ ଆଉ ମାଛ ପାଇଁ, ହେଲେ ମୋତେ ଭୋକ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଛି ହୋଟେଲକୁ କିଛି ଜଳଖିଆ କରିବା ପାଇଁ ବା ଟିଫିନ୍। ପୁରୀ ତରକାରୀ ଅର୍ଡ଼ର ଦେଇଛି। ଲେଟ୍ ହେଉଛି ଟିକେ, କାହିଁକିନା ମୋ ଆଗରୁ ପିଲା ଅପେକ୍ଷା କରିଛନ୍ତି, ତାଙ୍କୁ ମିଳିବା ନିହାତି ଦରକାର। ଅପେକ୍ଷା କରିବା। ପୁରୀ ବେଲା ହେଉଛି, ବେଲା ହେଇସାରିବ, ଛଣା ହେବ, ତାପରେ ମୋ ପାଖକୁ ଆସିବ। ଅପେକ୍ଷା କରିବା ଆଉ କିଛି ସମୟ, କିଛି ସମୟ ପରେ ଆସିବ ପୁରୀ ତରକାରୀ, ଖାଇକିରି ଯିବା। ମାଛ ତାକୁ ଅର୍ଡ଼ର ଦେଇ ଆଇଛି, ଆଉ ସେ ମାଛ ମୁଁ ଗଲାଠୁ କାଟି ଦେଇଥିବ, ଖାଲି ନେଇକି ଗଲେ ତାପରେ ମାଛ ତରକାରୀ କରିକିରି ଖାଇ ପିଇକିରି ଡ୍ୟୁଟି ଯିବାକୁ ପଡ଼ିବ। କେତେବେଳେ ଆସିବ ମୋ ପୁରୀ ତରକାରୀ? ଆଇଲା ବୋଧେ, ଆସିଗଲା ପୁରୀ ତରକାରୀ। ଦେଖିପାରୁଥିବେ ପୁରୀ ତରକାରୀ ଆସି ପୁରା ପାଖରେ ଥୁଆ ହେଇଗଲା, ଏବେ ଖାଇବା। ତ ଚାଲ। ଚଟଣି ଦେଇଛନ୍ତି, ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟ ଅଛି। ସାଙ୍ଗମାନେ ଦେଖିପାରୁଥିବେ ମାଛ ଆମର ଧୁଆଧୁଇ ଆରମ୍ଭ ହେଇଗଲା ବର୍ତ୍ତମାନ ପାଇଁ। ଆମ ଭାଇନା ମାଛ ଧୋଉଛନ୍ତି। ମାଛ କେଡ଼େ କେଡ଼େ ହେଇଛି ଦେଖ, ଫୋନ୍ରେ ସିନା ଦେଖାହେଉଛି ବଡ଼ ବଡ଼, ହେଲେ ଏତେ ବି ବଡ଼ ନୁହଁ, ସବୁ 600 700 ଏଇଭଳିଆ ସବୁ। ନା ବଡ଼ ମାଛ ତା ପାଖରେ ନଥିଲା। ଆଉ ପିସ୍ ଗୁଡ଼ା ବି ଟିକେ ସାଇଜିଆ ସାଇଜିଆ ହେଇଛି ପୁରା, ବେଶୀ ଛୋଟ ନାହିଁ, ମୋଟା ମୋଟା କଟା ହେଇଛି ପିସ୍ ସବୁ, ଦେଖିପାରୁଥିବେ। ମାଛକୁ ଆମେ ଦୁଇଥର ଧୋଉଛୁ, କାହିଁକିନା ଅଳିଆ ତା ଭିତରେ ରହିଯାଉଛି, ସେ ନେଇକି ଆମେ ଦୁଇଥର ଧୋଉଛୁ।
ଦାସ ଦେଖିକି ମୋତେ ସେ ଫଟୋଟାକୁ, ଏ ଭିଡ଼ିଓଟାକୁ ହ୍ୱାଟ୍ସଆପ୍ରେ ପଠେଇଥିଲା।
ଏମିତି କରିଛି।
ଏ ଯୋଉ ଅଣ୍ଡା ଆମର ଚନ୍ଦା ଭଳିଆ ଦେଖାଯାଉଛି ପାଳରା।
ତମ ସାଇଜରେ ତାଙ୍କ ନା ଆଉ ପଇସା ତ ଆଉ।
ଯାହା କୁହ ଭାଇ, ମାଛ ଯଦି ଖାଇବା ଆମ ଓଡ଼ିଶାରେ ଭେରାଇଟି ମାଛ, ଆଉ ସବୁଠୁ ବେଷ୍ଟ ମାଛ ହେଉଛି ଚୁନା ମାଛ। ଆଉ ଆଡ଼େ ସେ ଚୁନା ମାଛ ତମେ ଦେଖିବାକୁ ପାଇବନି, ଖାଲି ଆନ୍ଧ୍ରା ମାଛ ଦେଖିବାକୁ ପାଇବ। ଆଉ ସେ ମାଛ ଥରେ ଯିଏ ଖାଇଛି ସେ ଭୁଲି ପାରେନି। ମାଛ ଧୁଆ ଧୁଇ ପୁରା ରେଡ଼ି ହେଇଗଲା। ହଳଦୀ ଲୁଣ ଏବେ ପକେଇକି ତାକୁ ଗୋଳେଇକି ରଖିଦେବା।
ମୁଁ ଟିକେ ହଳଦୀ ପକେଇଲି।
ରଖିଦେବା ଏବେ ଆକୁ। ରଖିଦେବା। ସାଙ୍ଗମାନେ, ମୁଁ ଆସି ରୁମ୍ରେ ଭାତ ବସେଇ ସାରିଛି ଆଉ ମାଛ ଭଜା ହେବ ବୋଲି କଢ଼େଇ ବସେଇକିରି ସେଥିରେ ତେଲ ପକାଇ ସାରିଛି। ଏବେ ଆମର ମାଛ ଭଜା ହେବ। ଏପଟେ ଭାତ ବସିଛି। ମାଛଟା ଭାଜି ସାରିଲା ପରେ ତାହେଲେ ତରକାରୀ କରିବା। ଏବେ ମୁଣ୍ଡ ପଡ଼ିକିରି ଭଜା ହେଉଛି, ବାକି ସବୁ ପିସ୍ ସବୁ ଭଜା ସରିଲାଣି। ଏପଟରେ ଭାତ ତାର ହବା ହବା ହେଲାଣି। ମଛଲି ଆଜି ହବ ମଛଲି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ହେଇସାରିଛି ଆଉ ମାଛ ଭଜା ବି ହେଇସାରିଛି। ଏବେ ଆକୁ ରଖିକି ମାଛ ତରକାରୀ ପାଇଁ ଆମେ ରେଡ଼ି କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସୋରିଷ ଟିକେ ପାଣିରେ ବତୁରେଇ ଦେଇଛି ଆଉ ପିଆଜ ଟମାଟର କାଟି ମସଲା ପାଇଁ ରେଡ଼ି କରିବା। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ କଟାକଟି ସରିଯାଇଛି ଆଉ ଏପଟେ ଆମର ଅଦା ରସୁଣ ପେଷ୍ଟ ରହିଲା ଆଉ ଯେଉଁ ସୋରିଷ ଲଙ୍କା ବତୁରେଇଥିଲି ତାକୁ ଛେଚିକିରି ମିନ୍ କରିବାକୁ ପଡ଼ିବ, କାହିଁକିନା ସୋରିଷ ବାଟଣ ଦେଇକିରି ଆଜି ହେବ ମାଛ ମସଲା। ଦେଖିପାରୁଥିବେ ପୁରା ଏବେ ମସଲା ପୁରା ମିନ୍ ହେଇଗଲା। ଏବେ ତେଲ ପକେଇକିରି ପିଆଜ ସବୁ ଜାରିବାକୁ ପଡ଼ିବ ମସଲା। ବାସ୍ ବାସ୍, ସେତିକି ତେଲରେ ହେଇଯିବ। ବେଶୀ ତେଲ ଖାଇଲେ ଖରାପ, ଗ୍ୟାସ୍ ହେଇଯିବ ସେଇଠୁ। ମାଡ଼ି ଚାଲ। ଆଉ କ'ଣ ରହିଲା? ଜିରା ଟିକେ, ଲଙ୍କା ପଡ଼ିବ ତ। ଆଉ ତେଲ ଗରମ ହେଇଗଲାଣି, ସେଥିରେ ଜିରା ପକେଇଦେବା ଆଉ କଞ୍ଚା ଲଙ୍କା।
କିଛି ସମୟ ଛାଡ଼ିଦେବା, ପିଆଜଟା ଜରି ଗଲା ପରେ ତାପରେ ଯାଇ ମସଲା ମସଲି ପକାଇ ତାକୁ କଷିବାକୁ ପଡ଼ିବ। ତ ସାଙ୍ଗମାନେ, ପିଆଜ ଜରି ଆସିଲାଣି, ସେଥିରେ ମସଲା ପକାଇକିରି ଘାଣ୍ଟିବା। ଅଦା ରସୁଣ ପେଷ୍ଟ ପକାଇଦେବା। ଅପେକ୍ଷା କରିବା ଟିକେ, ମସଲା ଟିକେ ମସଲାରୁ ପାଣି ମରିଗଲେ ତାପରେ ସୋରିଷ ବାଟଣ ଦେବା। ସୋରିଷ ବାଟଣ ଏବେ ଦେଇଦେବା। ବାଟଣ ପାଣି, ପାଣି ମରିବ, ତାପରେ ଯାଇକିରି ପାଣି ଦିଆହେବ। ବାକି ରହିଲା ଟମାଟର ଖାଲି ପଡ଼ିବ, ମସଲା ମସଲି ଟିକେ ପଡ଼ିବ। ତ ଚାଲ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏଥିରେ ଏବେ ମସଲା ଲୁଣ, ତାପରେ ହଳଦୀ, ତାପରେ ଧନିଆ ମସଲା ଟିକେ, ତାପରେ ଜିରା ମସଲା। ଏବେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ ଯାହା ପକେଇଥାନ୍ତି, ଆଡ଼େ କଞ୍ଚା ଲଙ୍କାକୁ ସାଡ଼େ ଶୁଖିଲା ଲଙ୍କା ବହୁତ ରାଗ ହେଇଯିବ, ସେଇନାଗି ପକେଇଲିନି। ଟାଇମ୍ ପୁରା ଏକ୍ସେସ୍ ହେଇଗଲାଣି। ଶୀଘ୍ର ମୋତେ କରିକିରି ଫ୍ରେଶ୍ ହେଇକିରି ଖାଇ ପିଇକିରି ଡ୍ୟୁଟି ଯିବାକୁ ପଡ଼ିବ। ସାଙ୍ଗମାନେ, ଖାଲି ବାକି ଥିଲା ଟମାଟର, ତାକୁ ବି ପକେଇଦେବା। ଏବେ ସବୁ ପଡ଼ି ପାଡ଼ି ଗଲା। ଇଏ ଟିକେ ମେଲ୍ଟ ହେଇ ଆସିଲେ ସେଥିରେ ପାଣି ଦେଇକିରି, ପାଣି ଫୁଟି ସାରିଲା ପରେ ମାଛ ପକେଇକି ଓହ୍ଲେଇଦେବା। ଆଉ ଦେଖିପାରୁଥିବେ, ମସଲା ହେଇଗଲାଣି। ସେଥିରେ ମାଛ ମସଲା ପକେଇକି ଗୋଳେଇ ଦେବା। ଆଉ ସୋରିଷ ବାଟଣରେ ଯେଉଁ ମସଲା ହେଇଥିବ, ସେ ମସଲା ଭାଇ ପୁରା ଜବରଦସ୍ତ, ପୁରା ନେକ୍ସଟ ଲେବୁଲ୍ ପୁରା। ବଢ଼ିଆ କଲର୍ ବି ପୁରା ବଢ଼ିଆ ହେଇଛି ପୁରା। ଦେଖିପାରୁଥିବେ, ଲାଇଟ୍ଟା ଦେଉଛି, କଲର୍ ପୁରା ତେଲ ପୁରା ଉପରକୁ ଉଠିଲାଣି। ତ ସାଙ୍ଗମାନେ, ମସଲା ହେଇ ଆଇଲାଣି, ସେଥିରେ ପାଣି ଦେଇଦେବା। ଏବେ ପାଣି ଦେଇକିରି ଛାଡ଼ିଦେବା। ଫୁଟିଲା ପରେ ସେଥିରେ ମାଛ ପକେଇବା। ଖାଲି ଫୁଟିବାକୁ ଅପେକ୍ଷା।
A few moments later.
ସାଙ୍ଗମାନେ, ମସଲା ଏବେ ପଡ଼ିକିରି ପାଣି ଦିଆହେଇଥିଲା, ତାପରେ ତରକାରୀ ବି ଫୁଟିଲାଣି, ସେଥିରେ ମାଛ ପକାଇଦେବା। ମାଛ ପଡ଼ିଗଲା। ଆଉ 4 ପିସ୍ ରଖିଲି ଭଜା ମାଛ, ସେ ଖାଇବୁ ଭଜା ମାଛ। ଆଉ ଏ ହେଲା ତରକାରୀ। ଆଉ 2 ମିନିଟ୍ ୟାକୁ ଟିକେ ଛାଡ଼ିଦେବା। ଫୁଟି ସାରିଲା ପରେ ତାପରେ ଗରମ ମସଲା, ଧଣିଆ ପତ୍ର ପକାଇ ରଖିଦେବା। ଆଉ ସରିଯିବ ତାପରେ, ଆଉ ଫିନିଶ୍। ଦେଖିପାରୁଥିବେ, ଆମର ମାଛ ବି ହେଇ ଆସିଲାଣି। ସେଥିରେ ଗରମ ମସଲା ପକାଇ ଧନିଆ ପତ୍ର ପକାଇଦେବା।
ଏବେ ରେଡ଼ି ହେଇଗଲା ଆମର ମାଛ ତରକାରୀ। ତରକାରୀଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିହାତି ଭାବରେ ଫଲୋ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆକୁ ବନ୍ଦ କରିଦେଇ ଆମେ ରଖିଦେବା। ତ ସାଙ୍ଗମାନେ, ସରିଗଲା। ମୁଁ ଏବେ ଯାଉଛି ଗାଧେଇ ଆସିକିରି ଖାଇ ପିଇକି ଡ୍ୟୁଟିକି ବାହାରିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଭାଇନା ତାଙ୍କର ବସିକିରି ଖାଇବା ଆରମ୍ଭ କରିସାରିଲେଣି ଆଉ ମୁଁ ମୋର ବସିକିରି ଖାଇବି। ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ସହିତ ଭଜା ମାଛ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଆପଣଙ୍କ ମତାମତ ଦେବେ। ଚାଲ, ଏବେ ଷ୍ଟାର୍ଟ କରିବା ଖାଇବା। ମାଛ 2 ପିସ୍ ଆଉ ଟିକେ ଝୋଳ ନେଇକିରି ଖାଇବା। ଆଉ ଭାଇନାଙ୍କୁ ପଚାରିବା ତରକାରୀଟା କେମିତି ହେଇଛି। ତ ଭାଇନା, ତରକାରୀ କେମିତି ହେଇଛି? ସୁପର। ଭାଇନା ତାଙ୍କର ଜଜମେଣ୍ଟ ଦେଇ ସାରିଲେଣି, ତରକାରୀଟା ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକିରି ଆପଣଙ୍କ ମତାମତ ଦେବେ। ମୁଁ ଖାଇ ପିଇ ସାରି ପହଞ୍ଚି ସାରିଛି ମୋ ଡ୍ୟୁଟି ଉପରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।